ଖରାପ ଅଛି, ଦେଖିପାରୁଥିବେ ଆପଣମାନେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିଲୀପ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡାଉନ୍ ଟୁ ରୋଡ଼କୁ। ଆଜି ଆମେ ବାହାରିଛୁ ଯିବୁ ଜଗନ୍ନାଥ ମନ୍ଦିର, ନୟାଗଡ଼ରେ ଅଛି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଅଛି। ଦେଖୁଥିବେ ଜଟଣୀ ବାଁକୁ ଅଛି, ଖୋର୍ଦ୍ଧା ଡାହାଣକୁ ଅଛି, ଟାଙ୍ଗି ଆଗକୁ ଅଛି। ଆମେ ଏଇ ଯେଉଁ ଫ୍ଲାଏଓଭର, ଏଇଠୁ ଏଇ ଫ୍ଲାଏଓଭର ରାସ୍ତାରେ ଆଗକୁ ରାଇଟ୍ ଟର୍ନ ନେବା, ଫ୍ଲାଏଓଭର ତଳେ ଯିବା। ଏଇଠି ଯେଉଁ ଦେଖୁଛନ୍ତି ଫ୍ଲାଏଓଭରଟି ଅଛି, ଆମେ ଏଇଠି ଫ୍ଲାଏଓଭର ରାଇଟ୍ ଟର୍ନ ନେବା। ରାଇଟ୍ ଟର୍ନ ନେଇକି ଆମେ ଡାହାଣକୁ ଯିବା, ଯେଉଁଟାକି NH 57 ରହୁଛି। ଏଠି ଆପଣ ବୋର୍ଡ଼ ଦେଖିପାରୁଥିବେ, ଏଇ ଯେଉଁ ବୋର୍ଡ଼ଟି ଅଛି ଏଠି ଦେଖନ୍ତୁ, ବୋର୍ଡ଼ଟି ଅଛି। ଏଇ ରୁଟ୍ରେ ଆମେ ସିଧା ଆଗକୁ ଯିବା, ଫୁଲବାଣୀ, ଦଶପଲ୍ଲା, ନୟାଗଡ଼, ଏଇ ରୁଟ୍ରେ ଆମେ ସିଧା ଆଗକୁ ଯିବା କିଛି ବାଟ। ଚାଲନ୍ତୁ। ଏଇଠି ଯେଉଁ ବୋର୍ଡ଼ଟା ଦେଖୁଛନ୍ତି, ଏଇ ବୋର୍ଡ଼ରୁ ଆମେ ବାଁକୁ ଯିବା। ଆମେ ଏଇଟା ମୁକୁନ୍ଦ ପ୍ରସାଦ ସ୍କୋୟାର ଅଛନ୍ତି ଏଇଠି। ଏଇ ସ୍କୋୟାରରୁ ଆପଣଙ୍କୁ ବାଁକୁ ଯିବାକୁ ପଡ଼ିବ। ବାଁକୁ ଗଲେ ଆପଣ NH 57 ଦେଇକି ଆଗକୁ ଯିବା। ଚାଲନ୍ତୁ। ଆପଣ ଯେଉଁମାନେ ଯଦି ଆସୁଛନ୍ତି ଜଗନ୍ନାଥ ମନ୍ଦିର, ଆପଣ ଦେଖିପାରୁଥିବେ ଜଷ୍ଟ NH ସାଇଡ଼୍ରେ ବୋର୍ଡ଼ଟି ଦେଖାଯାଉଛି, ଶ୍ରୀ ଶ୍ରୀ ଅନନ୍ତ ପୁରୁଷୋତ୍ତମ। ସେଇ ବୋର୍ଡ଼ ସାଇଡ଼୍ରେ ଆମେ ଆଗକୁ ଯିବା। ମ୍ୟାପ୍ ରାସ୍ତାରେ ଯିବେନି, ଏଇ ରାସ୍ତାରେ ଯିବେ। ଦେଖନ୍ତୁ, ଅନନ୍ତ ପୁରୁଷୋତ୍ତମ ଜାଗା ଜଷ୍ଟ NH ସାଇଡ଼୍ରେ ଅଛି ଏଠି। ବହୁତ ଭଲ ଦେଖାଯାଉଛି। ଦେଖନ୍ତୁ, ଶିବଙ୍କର ଏଠି ମୂର୍ତ୍ତି ଅଛି, ମୁଁ ଦେଖିବାକୁ ଚାହିଁବି। ଦେଖନ୍ତୁ, ବହୁତ ବଡ଼ ଶିବଙ୍କର, ଆରାଉଣ୍ଡ ହେବ 20 ଫୁଟ ପାଖାପାଖି ହେବ। ପାଖରେ ଏଠି ଗଣେଶଙ୍କର ବହୁତ ବଡ଼ ଇଏ, ଗଣେଶଙ୍କର ଆରାଉଣ୍ଡ 30 ଫୁଟ ପାଖାପାଖି ହେବ। ଦେଖିପାରୁଥିବା ହାଇଟ୍ରେ ହନୁମାନଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି ଅଛି। ଏହା ବି ଆରାଉଣ୍ଡ ସେମ୍ ହାଇଟ୍ର ହେବ, 30 ଫୁଟ। ଦେଖିପାରୁଥିବେ। ସେଠି ଦେଖିବେ, ଏଠି NH just ସାଇଡ଼୍ରେ ଅଛି, NH 57 ସାଇଡ଼୍ରେ ଆମେ ଦେଖିବେ। ଏଠି ଦେଖିପାରୁଥିବେ ଏଠି ବୋର୍ଡ଼ଟି ଅଛି, ଜଷ୍ଟ ବୋର୍ଡ଼ରୁ ବୋର୍ଡ଼ ଜଷ୍ଟ ସାଇଡ଼୍ରେ ହିଁ ଅଛି, NH ସାଇଡ଼୍ରେ ଆପଣ ଜଷ୍ଟ ଦେଖିପାରିବେ ଏଠି। ଦେଖନ୍ତୁ ନା, ଏଇଠି ଆପଣ ଡାହାଣକୁ ଯିବେ, ସେଠି ଦେଖିପାରୁଥିବେ ଏଠି ବଡ଼ ବଡ଼ ଗଣେଶ ମୂର୍ତ୍ତି ଅଛନ୍ତି, ହନୁମାନ ବି ଅଛନ୍ତି, ପ୍ରଭୁ ହନୁମାନ। ଚାଲନ୍ତୁ ଯିବା ଆମେ ଆଗକୁ। ଏଠି ରାସ୍ତା ଟିକେ ଖରାପ ଅଛି, ଦେଖିପାରୁଥିବେ ଆପଣମାନେ। ଏଠି ଦେଖିବେ, ଆମେ ଆସି ଏବେ ଦେଖିପାରୁଥିବେ ଏଠି ଗେଟ୍ଟି ଅଛି। ଆମେ ଆସିକି ଏବେ ପହଞ୍ଚିଗଲୁ ଠାକୁରଙ୍କ ପାଖରେ। ଚାଲନ୍ତୁ ଯିବା ଭିତରକୁ। ଆପଣ ଦେଖିପାରୁଥିବେ, ମୁଁ ଆସି ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଇଛି। ଗେଟ୍ ଦେଖୁଥିବେ, ଚାଲନ୍ତୁ ଯିବା ଭିତରକୁ। ଦେଖିପାରୁଥିବେ ଏଠି ଗେଟ୍ଟି ଅଛି, ନନା ବି ଅଛନ୍ତି। ଚାଲନ୍ତୁ ଯିବା ଭିତରକୁ। ଏଠି ଗୋଡ଼ ଧୋଇବେ ଆପଣମାନେ। ଗୀତା ଭବନ, ଜଙ୍ଗଲପାଟଣା। ଦେଖିପାରୁଥିବେ ଆପଣମାନେ ଏଠି। ଚାଲନ୍ତୁ ଯିବା ଭିତରକୁ।
ଏଠି ସନ୍ଧ୍ୟାବେଳେ ଆରତି ଟାଇମ୍ରେ ଏଠି ବାଜା ବାଜେ। ମନ୍ଦିରଟା ପୁରା କମ୍ପ୍ଲିଟ୍। ଦେଖନ୍ତୁ, ଆପଣମାନେ ଏଠି ଦେଖିପାରୁଥିବେ, ମନ୍ଦିର ଚାରିପାଖରେ ବହୁତ ସୁନ୍ଦର ଜାଗା ଅଛି। ଏବେ ଜଗନ୍ନାଥ ମନ୍ଦିର ଆମେ ବୁଲା ସାରିଛି ଫାଇନାଲି। ଜାଗାଟି ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଜଗନ୍ନାଥଙ୍କର ଏଠି ମନୁଷ୍ୟ ରୂପରେ ଅବତାର ହେଇଛନ୍ତି। ଆପଣମାନେ ହାତ ଗୋଡ଼ ଆପଣ ଦେଖିପାରୁଥିବେ। ଜେନେରାଲି ଆପଣ ପ୍ରଭୁ ଜଗନ୍ନାଥଙ୍କର ନଥାଏ ସେଇଟା ଜେନେରାଲି ପୁରୀ ଯେଉଁଟା ଆମେ ଦେଖିଛନ୍ତି, କିନ୍ତୁ ଏଇଠି ଟିକେ ଏକ୍ସେପସନ୍ ଅଛି। ଚାଲନ୍ତୁ ଯିବା, ଏବେ ଘରକୁ ରିଟର୍ଣ୍ଣ କରିବା। ଫାଇନାଲି ଆମେ ଜଗନ୍ନାଥ ମନ୍ଦିରରୁ ଦର୍ଶନ କରି ପହଞ୍ଚିଗଲି ମୁଁ ରୁମ୍ରେ। ଆପଣ ଦେଖିପାରୁଥିବେ, ରୁମ୍ରେ ପହଞ୍ଚି ଯାଇଛି। ଜାଗାଟି ବହୁତ ଭଲ ଅଛି, ଭୁବନେଶ୍ୱର ପାଖରେ ଅଛି। ଆପଣ ୱିକେଣ୍ଡ ହଉ ନହେଲେ ଟାଇମ୍ ଦେଖି ଯାଆନ୍ତୁ, ବହୁତ ଭଲ ଲାଗିବ ଜାଗାଟି। ଜାଗାଟି ପୁରା ଏନ୍ ସାଇଡ଼୍ରେ ଅଛି, ଆପଣ ଆରାମସେ ଦେଖିପାରିବେ, ବେଶୀ ଡିଷ୍ଟାନ୍ସ ନାହିଁ ଭିତରକୁ। କମ୍ୟୁନିକେସନ୍ ବି ବହୁତ ଭଲ ଅଛି। ତ ଆଶା କରେ ଆପଣମାନେ ଏନ୍ଜୟ କରିଥିବେ ବହୁତ। ଆଜି ପାଇଁ ଏଠି ରଖିବା, ପୁଣି ଦେଖାବା ନୂଆ ପ୍ଲେସ୍ରେ। Thank you.